ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆପଣମାନଙ୍କୁ ଯେପରି ଭାବରେ ଥମ୍ବନେଲରେ ଦେଖେଇଛି, ତାହା ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ପାଖରେ ପାଞ୍ଚଟି ମନିଟାଇଜେସନ୍ ଚ୍ୟାନେଲ୍ ଅଛି ଏବଂ ପ୍ରତି ମନିଟାଇଜେସନ୍ ଚ୍ୟାନେଲରେ କେତେ ଟଙ୍କା କ'ଣ ମିଳୁଛି, ତାହା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ଦେଖେଇବି। ତେବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଏବଂ ତା ସହିତ କହିବି କି ଆପଣମାନେ ଯେହେତୁ ମୁଁ ପାଞ୍ଚଟି ଚ୍ୟାନେଲ୍ ମନିଟାଇଜେସନ୍ କରିପାରିଛି, ଆପଣମାନେ ବି କିପରି ଭାବରେ କରିପାରିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ କିଛି ଜ୍ଞାନ ଦେବି ଏବଂ ପରେ ଆପଣଙ୍କୁ ଏକ ସେପାରେଟ୍ ଭିଡ଼ିଓ ବନେଇକି ଦେଖେଇବି, ଯଦି ଏଇ ଭିଡ଼ିଓଟିରେ ବଢ଼ିଆ ସା ଲାଇକ୍ ମିଳେ। ତେବେ ଚାଲନ୍ତୁ, ୟୁଟ୍ୟୁବରେ କିପରି ଭାବରେ ରୋଜଗାର କରି ଲୋକ ପଇସା ରୋଜଗାର କରୁଛନ୍ତି, ତାହା ଆପଣମାନଙ୍କୁ ମୁଁ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ କେବେଠୁ ଅଛି, ସେ 2009 ପାଖରୁ ଚ୍ୟାନେଲ୍ ଅଛି, କେଉଁ କେଉଁ ପ୍ରକାର ଚ୍ୟାନେଲ୍ ଅଛି, ତାହା ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଡାଇରେକ୍ଟ YT studio open କରିଦେଉଛି, ସେଇଠି ଆପଣମାନେ କ୍ଲିୟରଲି ଜାଣିପାରିବେ। ଓକେ, ଥୋଡ଼ା ସା କନେକ୍ଟେଡ଼ ହେଇଯାଉ ଏବଂ ଆପଣମାନଙ୍କୁ ଦେଖିପାରୁଥିବେ ସର୍ବପ୍ରଥମେ ସେଭେନ୍ ଷ୍ଟାର୍ ମିଡ଼ିଆ। ଠିକ୍ ଅଛି, ସେଭେନ୍ ଷ୍ଟାର୍ ମିଡ଼ିଆ ସବୁଠୁ ମୋର ପୁରୁଣା ଚ୍ୟାନେଲ୍। ଆପଣମାନେ ଦେଖିବେ ଯଦି ଏଇ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଟିକିଏ ଦେଖାଇ ଦେଉଛି। ଭ୍ୟୁଜ୍ ଏଠି ସର୍ଟରେ ଓଲ୍ଡେଷ୍ଟ ଦେଖିବ କି? ଓଲ୍ଡେଷ୍ଟ ଦେଖାଉନି ଏଠି। ଓକେ, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏଠି ଯାଉଛି। ଆଗ ପ୍ରଥମେ ଦେଖାଉଛି କି କିପରି ଭାବରେ ଏଠି କେବେଠୁ ଏ ଚ୍ୟାନେଲ୍ଟି କ୍ରିଏଟ୍ ହେଇଛି। ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଇନକମ୍ ବି ଦେଖେଇବି। ଫାଷ୍ଟ ଦେଖାଉଛି ମୁଁ ଚ୍ୟାନେଲ୍ କେବେଠୁ ବନେଇଲି। ସେଭେନ୍ ଷ୍ଟାର୍ ମିଡ଼ିଆ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ, ଦେଖନ୍ତୁ, 2009 ପାଖରୁ ବନା ହେଇଛି ଚ୍ୟାନେଲ୍। ମୁଁ ସେତେବେଳେ ଜାଣିନଥିଲି କି ୟୁଟ୍ୟୁବ୍ରେ କ'ଣ ହୁଏ, କିନ୍ତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ଦେଇଥିଲି ଏବଂ ସେଥିରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ଲାଷ୍ଟ ଓଲ୍ଡେଷ୍ଟ ଭିଡ଼ିଓ ଦେଖିବେ ଯଦି, 13 ବର୍ଷ ପୂର୍ବେ ମୋର 2011 ମସିହାରେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି magicindia.com ନାଁରେ। ତାପରେ ଏବେ ସେଭେନ୍ ଷ୍ଟାର୍ ମିଡ଼ିଆ ହେଇଯାଇଛି, ଆପଣ ଜାଣିପାରୁଥିବେ। ତେଣୁ ମୁଁ କେବେଠୁ ୟୁଟ୍ୟୁବ୍ରେ କାମ କରିଛି। ଏବେ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ରେ କାମ କରୁନାହିଁ, ମୁଁ ଅନ୍ୟ ପ୍ରକାରର ଟ୍ରେଡ଼ିଂ ରିଲେଟେଡ଼୍ ୟା ଅନ୍ୟ କୌଣସି ବିଜନେସ୍ରେ କାମ କରୁଛି। କିନ୍ତୁ ଏବେ ବି ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଗୁଡ଼ିକର ୱାନ୍ ବାଇ ୱାନ୍ ଇନକମ୍ ଦେଖାଉଛି। ହେଲା, ଏଇଟା ଆମେ ଓପନ୍ କରିଛେ ସେଭେନ୍ ଷ୍ଟାର୍ ମିଡ଼ିଆ। ଆପଣ ଦେଖିପାରୁଥିବେ ସେଭେନ୍ ଷ୍ଟାର୍ ମିଡ଼ିଆ ଚ୍ୟାନେଲ୍ ଅଛି ଏବଂ ଏଥିରେ ରେଭିନ୍ୟୁକୁ ଯିବା। ଆକ୍ଚୁଆଲି ଏ ଚ୍ୟାନେଲ୍ର ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା ଆଉ ମୁଁ ସେଇ ଚକ୍କରରେ ଆଉ କାମ କରୁନଥିଲି। ଫିର୍ ବି ମୁଁ ଦେଖାଉଛି ଏଷ୍ଟିମେଟେଡ଼ ରେଭିନ୍ୟୁ ଲାଇଫ୍ ଟାଇମ୍। ଦେଖନ୍ତୁ, ଏଠି କେତେ ଲେଖା ହେଇଛି? 4,01,000। ଠିକ୍ ଅଛି, 4 ଲକ୍ଷ ଆପଣ ମନେ ରଖିଥାନ୍ତୁ, 4,01,000 ଆମର ଅଛି। ହେଲା, 4 ଲକ୍ଷ ମନେ ରଖିଥାନ୍ତୁ। ତାପରେ ପୁଣି ଆମେ ଆଉ ଏକ ଚ୍ୟାନେଲକୁ ଯିବା, ସୁଇଚ୍ ଆକାଉଣ୍ଟ। ତାପରେ ଆମେ ଯିବା ମନୋଜ ସାମଲ ଇଣ୍ଡିଆ। ଓକେ, ତ ଏଥିରେ ରେଭିନ୍ୟୁକୁ ଯିବା। ଲାଷ୍ଟକୁ ଗଲେ revenue, estimated revenue, life time। Life ଟାଇମ୍ରେ କେତେ? $2,714। 2714 ଗୁଣନ 83 ମାନେ 2,25,000। ପୂର୍ବରୁ କେତେ ଥିଲା? 4,01,000 ଥିଲା ସମଥିଙ୍ଗ। ହେଲା କି ନାହିଁ? 3, 4, 5, 4,01,000 ହେଇଗଲା, ମାନେ 6,26,000 ହେଲା। ହେଲା, 6,26,000 ହେଲା ଦୁଇଟା ଚ୍ୟାନେଲ୍ରେ। ଓକେ, ତ ନେକ୍ସଟ ଆମେ ଯିବା, ଦେଖିବା ମନୋଜ ଟ୍ରେଡ଼ିଂ। ଏଥିରେ ଇନକମ୍ ଜାଦା ନାହିଁ, ଫିର୍ ବି ଦେଖିବା ଲାଇଫ୍ ଟାଇମ୍। ଏଥିରେ $773, 773, ସରି, 737, 37 ଇଣ୍ଟୁ 83, 61,000। 61,000। ପୂର୍ବରୁ ଥିଲା କେତେ? 6,26,000 ଥିଲା। 6,26,000 ମାନେ ଟୋଟାଲ୍ ହେଇଗଲା 6,87,000 ହେଲା। ଓକେ, ଆଉ ତାପରେ ଆମେ ଯିବା ଆଉ ଏକ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଆପଣମାନେ ଏବେ ଅଛନ୍ତି, ଦେଖୁଛନ୍ତି। ଚ୍ୟାନେଲ୍ ନାଁ କ'ଣ ଅଛି ଆମର? ମନୋଜ କ'ଣ ଗଲା? ମନୋଜ ଓଡ଼ିଶା। ଓକେ, ଏଥିରେ 1.5 ଲକ୍ଷ ସବସ୍କ୍ରାଇବର। ଆଉ ଏଥିରେ ଯିବା revenue, estimated revenue, life time। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଅର୍ ଏକ ଭିଡ଼ିଓରେ ବନେଇକି ଦେଖେଇବି କେଉଁ ଭିଡ଼ିଓରୁ ଆକ୍ଚୁଆଲି ଅଧିକା ପଇସା ମିଳୁଛି। ଯେପରି ଗୋଟେ ଟ୍ରେଡ଼ିଂ ଅଛି, ଗୋଟେ ଅନେକ ପ୍ରକାର ଅଛି, ଯେଉଁଥିରେ କି ଆପଣ ବିଲିଭ୍ କରିବେନି, 1000 ଭ୍ୟୁରେ $5 ମିଳିବ। କେତେ? 1000 ଭ୍ୟୁରେ $5 ସମ୍ଭବ କି ନୁହେଁ? ଆପଣ ତ କହୁଥିବେ କି 5000 ଭ୍ୟୁରେ $1। ନାଇଁ, ମୁଁ କହୁଛି 1000 ଭ୍ୟୁରେ $5 ଅଛି। ତା ମୁଁ କହିବି ଅଲଗା ସା ଭିଡ଼ିଓରେ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଏଥିରେ ଯିବା। କେତେ ଏଠି ଅଛି? ଏଠି ବି $2,600 ଅଛି। $2,600 ମାନେ କେତେ? ଏଠି କେତେ ଅଛି? ଆମେ ଟୋଟାଲ୍ ହିସାବ କରୁଛନ୍ତି ଏପର୍ଯ୍ୟନ୍ତ 6 ଲକ୍ଷ 87। ଠିକ୍ ଅଛି, ଏଠି କେତେ? 2600, 2600 ଇଣ୍ଟୁ 83, ଏଠି 2 ଲକ୍ଷ 15। ସେ କେତେ ଥିଲା? 6,87,000 ଥିଲା। ଓକେ, ଟୋଟାଲ୍ ହେଇଗଲା କେତେ? 9 ଲକ୍ଷ।
ଇନକମ୍ ହେଇଗଲା ଏଠି। ଆଉ ଏକ ଚ୍ୟାନେଲ୍ ଏ ମୋବାଇଲର ଲଗ୍ଇନ୍ ନାହିଁ, କିନ୍ତୁ ସେ ଚ୍ୟାନେଲ୍ ନାଁଟି ହେଉଛି କ'ଣ ନା ମନୋଜ ମାମୁନି, ମନୋଜ ମାମୁନି ଭ୍ଲଗ୍ କୁଛ ऐसे ନାମ। ହଁ, ଇଏ ବାଲା ଆସିଗଲା। ଏଥିରେ ବି 30,000 ସବସ୍କ୍ରାଇବର ଅଛି ଏବଂ ଏଥିରେ ବି ମଧ୍ୟ ବହୁତ ପୁରୁଣା ଭିଡ଼ିଓ ବନା ହେଇଛି, ଅନେକ ଦିନ 5 ବର୍ଷ ପୂର୍ବରୁ ଭିଡ଼ିଓ ବନା ହେଇଥିଲା। ତେଣୁ ଏଥିରେ ପପୁଲାର ଭିଡ଼ିଓ ଦେଖିବେ ଯଦି ବହୁତ ସାରା 5 ଲକ୍ଷ, 1 ମିଲିୟନ ଭିଡ଼ିଓ ଯାଇଥିଲା, ମୁଁ ହଟାଇ ଦେଇଛି। ତେଣୁ ଏଥିରେ ମଧ୍ୟ କମ୍ ସେ କମ୍ ଆପଣ ଦେଖିପାରିବେ କି ହଁ, 60-70 ହଜାର ନିହାତି ଇନକମ୍ ହେଇଥିବ। ତେବେ 9 ଲକ୍ଷ ଜାଗାରେ ଟୋଟାଲି 10 ଲକ୍ଷ ହେଇଗଲା ଇନକମ୍। ତା ସହିତ ବି ଆହୁରି ଅନେକ ପ୍ରକାରର ସ୍ପନ୍ସରସିପ୍ ଆସେ। ସପୋଜ୍ ଆପଣ କହିବେ କି ଏଇ ଭିଡ଼ିଓଟା ଆମ କମ୍ପାନୀ ବିଷୟରେ ବନେଇ ଦିଅ, ଶାଢ଼ୀ ବିଷୟରେ ଆସିଥିଲା ମୋ ପାଖକୁ ସ୍ପନ୍ସର, ଅନ୍ୟ ପ୍ରକାର ଆପ୍ସ ବିଷୟରେ ଆସିଲା ସ୍ପନ୍ସର, ତା ମାଧ୍ୟମରେ। ତାହାକୁ ଛାଡ଼ିକି ମଧ୍ୟ ଆହୁରି ଅନ୍ୟାନ୍ୟ ଇନକମ୍ ଅଛି, ଯେପରି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନା, ସର୍ଚ୍ଚ କରିବେ ଓଡ଼ିଆ ଟ୍ରାନ୍ସଲେସନ୍ ଆପ୍, ପ୍ରଥମ ଆପ୍ସଟି ଇଏ ତ ସ୍ପନ୍ସର ବାଲା, ଇଏ ସ୍ପନ୍ସର ବାଲା। ପ୍ରଥମ ଆପ୍ସଟି ଦେଖୁଥିବେ ମନୋଜ ଓଡ଼ିଶା ଆପ୍। ଏଥିରେ ମଧ୍ୟ ଦେଖିପାରୁଥିବେ ମନୋଜ ଓଡ଼ିଶା ଆପ୍ସ ଅଛି। ଏଠି ମୋ ଫଟୋ ବି ଦେଖାଇ ଦେଇପାରିବେ। ଏଟା କେତେ 1 ମିଲିୟନ୍ସର ଡାଉନଲୋଡ଼୍ସ ଯାଇଛି ହେଲା। ଏଥିରେ ଦେଖିବେ ମନୋଜ ସାମଲ ଲେଖା ହେଇଛି। ତେଣୁ ଏ ଆପ୍ସଟି ବି ମଧ୍ୟ ମୁଁ ବନେଇଛି, ଏଥିରେ ମଧ୍ୟ ଆଚ୍ଛା ଖାସା ଇନକମ୍ ହେଇପାରିଛି ହେଲା। ତାହା ମୁଁ ଆକୁ ଆପଣମାନଙ୍କୁ ଅଲଗା ସା ଭିଡ଼ିଓ ଦେଖେଇବି। ତେବେ ଆପଣମାନେ ବିଶ୍ୱାସ କରିପାରୁଥିବେ କି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କେତେ ପ୍ରକାରର ପଇସା ଇନକମ୍ କରିହେବ ହେଲା। ତେଣୁ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ରୋଜଗାର କରିବା ପାଇଁ, ନିହାତି ରୋଜଗାର କରିବା ଶିଖନ୍ତୁ, ଜାଣନ୍ତୁ ଏବଂ ସର୍ବପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଚ୍ୟାନେଲଟି ନାଁ ଥିଲା କ'ଣ, ଆମ ଚ୍ୟାନେଲ ଯେ ଆପଣ ଦେଖୁଛନ୍ତି ସେ ଚ୍ୟାନେଲ ହେଉଛି କ'ଣ, ମନୋଜ ସାମଲ ଓଡ଼ିଶା ଏସ୍ ଏମିତି କିଛି। ମୋ ନାଁ ବି ସବୁ ଅଲଗା ଅଲଗା ଚେଞ୍ଜ କରିଚାଲିଛି ତ ମଝିରେ ମଝିରେ। ଏଥିରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ପାଠ ଜିନିଷ ବନା ହେଇଛି, ଯେପରି ବିଜନେସ୍ ବିଷୟରେ, ଏକ୍ସେଲ୍ ବିଷୟରେ ଭିଡ଼ିଓ ବନା ହେଇଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନା ହେଇଛି, ଶିଖିପାରିବେ, ଜାଣିପାରିବେ। ଆଣ୍ଡ୍ରଏଡ଼୍ ଆପ୍ସ କେମିତି ଡେଭଲପମେଣ୍ଟ କରାଯାଏ ତାହା ବି ବନା ହେଇଛି, ନିହାତି ଦେଖନ୍ତୁ, ଜାଣନ୍ତୁ। ଏବଂ ଆପଣମାନଙ୍କୁ ମୁଁ କହିବି କି କିପରି ଭାବରେ ଯଦି ଏ ଭିଡ଼ିଓରେ ନିହାତି ଲାଇକ୍ କରନ୍ତି, ତେବେ ମୁଁ କହିବି ଆପଣମାନେ କିପରି ଭାବରେ ବହୁତ ସାରା ଚ୍ୟାନେଲ୍ ବନେଇ ପାରିବେ ଇଜିଲି। ମୋ ପାଇଁ ବହୁତ ଇଜି ହେଉଛି ଚ୍ୟାନେଲ୍ ବନେଇକି ମନିଟାଇଜେସନ୍ କରିବା। ମୁଁ ଆରାମସେ 3 ମାସ 6 ମାସ ଭିତରେ ଆରାମସେ ମୁଁ ମନିଟାଇଜେସନ୍ କରିଦେଇ ପାରୁଛି। ତେବେ କିପରି ଭାବରେ ଆପଣ କରିବେ ତା ନିହାତି ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ବନେଇକି ଦେବି ହେଲା। ତାହା ଆପଣମାନଙ୍କୁ ପୁରା ସେପାରେଟ୍ ଭିଡ଼ିଓ ରହିବ, ଜ୍ଞାନ ନିହାତି ମିଳିବ। ତେବେ ଏଇ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା। ଧନ୍ୟବାଦ। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ।